ଭିଜିଲାନ୍ସ ଜାଲରେ ବାଲିଅନ୍ତା ବ୍ଲକ କନିଷ୍ଠ ଯନ୍ତ୍ରୀ ସଂଘମିତ୍ରା ପଟ୍ଟନାୟକ। ଏକ ଜଣେ ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସର ଟିମ୍। ବ୍ଲକ କାର୍ଯ୍ୟାଳୟରେ ସଂଘମିତ୍ରାଙ୍କ ଠାରୁ ଟଙ୍କା ଜବତ କରାଯାଇଛି। ତାଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି ଭିଜିଲାନ୍ସର ଅଧିକାରୀ। ଏହି ଘଟଣା ପରେ ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ବାଲିପାଟଣା ବ୍ଲକରେ ପିସି କାରବାର ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଭିଜିଲାନ୍ସ ପକ୍ଷରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହୋଇଛି। ଭିଜିଲାନ୍ସ ଜାଲରେ ବାଲିଅନ୍ତା ବ୍ଲକର କନିଷ୍ଠ ଯନ୍ତ୍ରୀ ସଂଘମିତ୍ରା ପଟ୍ଟନାୟକ। ଲାଞ୍ଚ ନେବା ସମୟରେ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ଏକ ବିଲ୍ ପାସ୍ କରିଦେବା ପାଇଁ ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲା ଏବଂ ଏହି ଅଧିକାରିଣୀଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। ବିଲ୍ ନେବା ସମୟରେ କେଉଁଭଳି ଭାବରେ ଲାଞ୍ଚ କାରବାର କରନ୍ତି, ଅନିୟମିତତା କରନ୍ତି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ଆଉ ଅଭିଯୋଗ ଆଧାରରେ ଭିଜିଲାନ୍ସର ଟିମ୍ ମଧ୍ୟ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏକ ବିଲ୍ ପାସ୍ କରିବା ପାଇଁ ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରଙ୍ଗେ ହାତ ଧରିଛି ଭିଜିଲାନ୍ସ।